ଜିଲ୍ଲାର ଛଅଟି ଖଣି ପ୍ରଭାବିତ ବ୍ଲକରେ ୱାଇଡି ପ୍ରକଳ୍ପ ଅଧୀନରେ ବିଭିନ୍ନ ଫଳଚାଷ କରାଯାଉଛି। ଶୁକ୍ରବାର ଦିନ କୋଇଡ଼ା ଏବଂ କୁଆରମୁଣ୍ଡା ବ୍ଲକରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ଦୁଇଟି ବ୍ଲକରେ ମୋଟ 136 ଏକର ଜମିରେ କାଜୁ ଏବଂ ଆମ୍ବ ଚାରା ରୋପଣ କରାଯାଉଛି। କୋଇଡ଼ା ବ୍ଲକର ବିମଳାଗଡ଼ ପଞ୍ଚାୟତର କମରପୋଷ ଗାଁର 58.5 ଏକର ଜମିରେ ୱାଡି ଅଧୀନରେ ଆମ୍ବ ଏବଂ କାଜୁ ଚାରା ରୋପଣ କରାଯାଇଛି। ଏଥିରେ 50 ଜଣ ଚାଷୀଙ୍କୁ ସାମିଲ କରାଯାଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ଚାରା ରୋପଣ କରି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ, ବଣାଇ ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଘାସିରାମ ମାରାଣ୍ଡି, କୋଇଡ଼ା ସହକାରୀ ଉଦ୍ୟାନ କୃଷି ବିଭାଗର ଅଧିକାରୀ ପ୍ରମିଳା ମାରାଣ୍ଡି, ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା, ବିମଳାଗଡ଼ ସରପଞ୍ଚ ଗାଙ୍ଗି ସୋ, କେ ବାଲାନ୍ସ ସରପଞ୍ଚ ନୀତିମା ମୁଣ୍ଡା, ସହଯୋଗୀ ସଂସ୍ଥା ଏସ୍ଜିୟୁପିର ସଭାପତି ଶଶିଭୂଷଣ ମହାନ୍ତି ଏବଂ ସମ୍ପାଦକ ଶ୍ୟାମସୁନ୍ଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କୁଆରମୁଣ୍ଡା ବ୍ଲକର ଡୁମେନଚର ପଞ୍ଚାୟତର 77.5 ଏକର ଜମିରେ ୱାଡି ପ୍ରକଳ୍ପ ଆରମ୍ଭ କରାଯାଇଛି। 32 ଜଣ ଚାଷୀଙ୍କୁ ନେଇ ହୋଇଥିବା ଏହି ପ୍ରକଳ୍ପରେ ଆମ୍ବ ଗଛ ଲଗାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ମାଗଡାଲି କାଙ୍ଗାଳି, ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁନିତା ଅହିର, ପାନପୋଷ ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ତାରେଶ୍ୱର ପାଣି, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭୀମସେନ ଚୌଧୁରୀ, ଡୋମେନଚର ସରପଞ୍ଚ ସୁଖରାମ ଓରାମ ଓ ସହଯୋଗୀ ସଂସ୍ଥା ହରସ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୁଲୁଲ ବୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣି ପ୍ରଭାବିତ କୁତ୍ରା, ରାଜଗାଙ୍ଗପୁର, କୋଇଡ଼ା, ହେମଗିରି, କୁଆରମୁଣ୍ଡା ଏବଂ ଲହୁଣୀପଡ଼ା ବ୍ଲକରେ ୱାଡି ପ୍ରକଳ୍ପ ମାଧ୍ୟମରେ କାଜୁ, ଲିଚୁ, ଲେମ୍ବୁ, ଆମ୍ବ ଆଦି ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ପ୍ରତି ବ୍ଲକରେ 500 ଏକର ଜମିରେ ୱାଡି ପ୍ରକଳ୍ପ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ବୈଷୟିକ ସହାୟତା ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଟିଏମ୍ଏଫ୍ ଆର୍ଥିକ ସହାୟତା ଦେଉଛି। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କର ଜୀବିକା ସୁନିଶ୍ଚିତ କରିବା ପାଇଁ ମଜୁରୀ ସହାୟତା ଦିଆଯାଉଛି। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।